ଡୁଙ୍ଗରିପାଲି ବାର ଆସୋସିଏସନର ନୂତନ ସଭାପତି ଭାବେ ସୁବାଷ ଚନ୍ଦ୍ର ଭୋଇ ନିର୍ବାଚିତ, ଅଞ୍ଚଳରେ ଖୁସିର ଲହରୀ। ସୂଚନା ଅନୁସାରେ, ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବାର ଆସୋସିଏସନ ପକ୍ଷରୁ ଆଜି ସକାଳ 7 ଘଣ୍ଟାରୁ ଅପରାହ୍ନ 4 ଘଣ୍ଟା ପର୍ଯ୍ୟନ୍ତ ନୂତନ କର୍ମକର୍ତ୍ତା ନିମନ୍ତେ ଆସୋସିଏସନଠାରେ ଭୋଟ ଗ୍ରହଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସଭାପତି ପଦ ପାଇଁ ସୁବାଷ ଚନ୍ଦ୍ର ଭୋଇ ଏବଂ ସୁଦାମ ଖମାରୀ ମନୋନୟନ ପତ୍ର ଦାଖଲ କରିଥିବା ବେଳେ ଏହି ନିର୍ବାଚନ ପ୍ରକ୍ରିୟାରେ ସର୍ବମୋଟ 34 ଜଣ ସଭ୍ୟ ମତଦାନ କରିଥିଲେ। ସୁବାଷ ଚନ୍ଦ୍ର ଭୋଇ 25 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିବା ବେଳେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସୁଦାମ ଖମାରୀ ମାତ୍ର 9 ଖଣ୍ଡ ଭୋଟ ପାଇଥିଲେ। ସେହିପରି ଉପସଭାପତି ଭାବେ ଜଗନ୍ନାଥ ମିଶ୍ର, ସମ୍ପାଦକ ଭାବେ ମିତ୍ରନ୍ଦୁ ଅବିନାଶ ଗୌତମ, ସହ ସମ୍ପାଦକ ଭାବେ ହରିକୃଷ୍ଣ ବେହେରା ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ନବନିର୍ବାଚିତ ସଭାପତି ଶ୍ରୀଯୁକ୍ତ ଭୋଇ ତାଙ୍କର ବକ୍ତବ୍ୟରେ କହିଥିଲେ ଯେ, ଆଗାମୀ ଦିନରେ ଓକିଲ ସଂଘର ସମସ୍ତ ସଭ୍ୟମାନଙ୍କୁ ନେଇ କାର୍ଯ୍ୟକ୍ରମ ଚୂଡ଼ାନ୍ତ କରାଯିବା ସଙ୍ଗେ ସଙ୍ଗେ ନୂତନ କୋର୍ଟ ବିଲ୍ଡିଂ ନିର୍ମାଣ ପାଇଁ ପଦକ୍ଷେପ ନିଆଯିବ ଏବଂ ଅଞ୍ଚଳର ସାମାଜିକ ନ୍ୟାୟ ପାଇଁ ସହଯୋଗ କରାଯିବ ବୋଲି ମତ ପ୍ରକାଶ କରିଥିଲେ। ଏହି ନିର୍ବାଚନରେ ସମସ୍ତ ଓକିଲ ସମ୍ପୂର୍ଣ୍ଣ ସହଯୋଗିତା କରିଥିବା ବେଳେ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ପ୍ରକ୍ରିୟା ସମାପ୍ତ ହୋଇଥିବା ସୂଚନା ମିଳିଛି।
ହଁ ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ସୁବାଷ ଚନ୍ଦ୍ର ଭୋଇ। ଆଜି ଆମର ଡୁଙ୍ଗରିପାଲି ବାର ଆସୋସିଏସନର ଭୋଟ ଥିଲା ଆଉ ମୁଇଁ 25ଟା ଭୋଟ ପାଇକିରି ବିଜୟୀ ହେଲି। ମୋର ପ୍ରତିଦ୍ୱନ୍ଦ୍ୱୀ 9ଟା ଭୋଟ ପାଇଲେ ଆଉ ମୁଁ ଭୋଟରେ ଜିତିଲା ପରେ ମୁଇଁ ଖୁସି ଅଛେ। ଆମର ସମସ୍ତ ଓକିଲ ସଭ୍ୟମାନଙ୍କୁ ନେଇକିରି ଆମର ଆଗାମୀ କାର୍ଯ୍ୟକ୍ରମ ସ୍ଥିର କର୍ମୁ। ଆମ ଡୁଙ୍ଗରିପାଲି କୋର୍ଟ ବିଲ୍ଡିଂଟେ ତିଆର ନୁହେଁ ହୁଏ ଆଉ କୋର୍ଟ ବିଲ୍ଡିଂ ତିଆର ଲାଗି ପଦକ୍ଷେପ ନେମୁ ଆଉ ଅଞ୍ଚଳର ସାମାଜିକ ନ୍ୟାୟ ଯାହା ସହଯୋଗ ଆମର ଦ୍ୱାରା ହେବା, ଆମେ ଚେଷ୍ଟା କର୍ମୁ।
ଆଜ୍ଞା, ଆଜି ଯେଉଁ ଆପଣଙ୍କର ଇଲେକ୍ସନ୍ ଯେନ୍ ହେଲା, ଆଜି ଯେଉଁ କେନ୍ତା ହିସାବରେ ଆପଣଙ୍କର ଭୋଟିଂ ହେଲା ଆଉ କେନ୍ତା ହିସାବରେ ଆପଣ ବିଜୟ ହେଲେ, କେତେ ଭୋଟର ଥିଲେ, କାଣା ଟିକେ ଡିଟେଲ୍ସ?
ଆମର ଟୋଟାଲ୍ ଭୋଟର ଥିଲେ 38 ଜଣ, ସେଥିରୁ 4 ଜଣ ଭୋଟ ଦେଇ ନାଇଁ ଆସି। ଆଉ ସକାଳର 7:30ରୁ ଭୋଟ ଆରମ୍ଭ ହେଲା, 3ଟାରେ ଭୋଟ ସରିଲା। ଭୋଟ ଗଣନା 4 ବଜେ ହେଲା। ଭୋଟ ସରିଲା ପରେ ମୋର ସପକ୍ଷରେ 25ଟା ଭୋଟ ପଡ଼ିଥିଲା, ବିରୋଧରେ 9ଟା ଭୋଟ ଯାଇଥିଲା। ଆଉ ସେଥିରେ ଆମର ସବୁ ଓକିଲମାନଙ୍କ ବନ୍ଧୁମାନଙ୍କର ସହଯୋଗ ରହିଥିଲା। ମୁଇଁ ଏଇ ମାଧ୍ୟମରେ, ବୈଦ୍ୟୁତିକ ଗଣ ମାଧ୍ୟମରେ ତାଙ୍କୁ ଧନ୍ୟବାଦ ଦେଉଛି।